ରାଜଧାନୀରେ ଫୁଟବଲ ଫିଭର୍, କମ୍ପିବ କଳିଙ୍ଗ ଷ୍ଟାଡିୟମ୍। 2026 ବିଶ୍ୱକପ୍ ଯୋଗ୍ୟତା ଅର୍ଜନ ପାଇଁ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦେଶ ଭାରତ ଏବଂ କତାର। ଉଭୟ ଦଳ କଳିଙ୍ଗ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅଧିନାୟକ ସୁନୀଲ ଛେତ୍ରୀଙ୍କ ନେତୃତ୍ୱରେ ଇଣ୍ଡିଆ ଟିମ୍ ପଡ଼ିଆକୁ ଓହ୍ଲାଇବ। ଭାରତର ମନୋବଳ ଦୃଢ଼ ରହିଛି। ଦଳ ପୂର୍ବରୁ ଏଠାରେ ସାଫ୍ ଗେମ୍ ଖେଳିବା ସହ ହିରୋ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ମଧ୍ୟ ଖେଳିସାରିଛି। ତେଣୁ କତାର ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି କତାରକୁ ହରାଇ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ଆଶା ରଖିଛି ଭାରତୀୟ ଦଳ। ଦଳ ଚାପରେ ନାହିଁ, ନିଜ ଗେମ୍ ଖେଳି ଭଲ ସଫଳତା ପାଇବ ବୋଲି କହିଛନ୍ତି କୋଚ୍ ଇଗର ଷ୍ଟିମାକ୍।
Obviously, it's great to be back. We created some great memories here in Odisha state, in Bhubaneswar. And we are really happy that since then the thing started moving forward for Indian football, winning the SAFF Championship later on in Bengaluru, and then starting the World Cup qualifiers in a great way.
ପୂର୍ବରୁ ଗୋଟିଏ କ୍ୱାଲିଫାଏ ମ୍ୟାଚ୍ ଜିତିଥିବା ବେଳେ ଇରାନ ବିପକ୍ଷ ମ୍ୟାଚ୍ 4-0ରେ ହାରିଛି କତାର। ସେପଟେ ଭାରତ କୁଏତରୁ ଜିତି ମନୋବଳ ଦୃଢ଼ ରଖିଛି। ଏହି ମ୍ୟାଚ୍ରେ କତାର ଅଧିନାୟକ ହାସନ ଅଲ ହଦୋସଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଉଭୟ ଦଳରେ ଅଭିଜ୍ଞ ଖେଳାଳି ଥିବାରୁ କଡା ଟକ୍କର ହେବ ବୋଲି ଆଶା ରହିଛି।
But also very courageous and adventurous, because if you're not courage and adventure, we cannot play positive football, we cannot attack, and we cannot collect the 3 points. So that's our approach. Be respectful, but play our football in one level, with high risks decisions and with a lot of mobility, actions, being aggressive on the ball, aggressive on the players, defending well.
ଏ ମ୍ୟାଚ୍ର ସମସ୍ତ ଟିକଟ ବିକ୍ରି ସରିଛି। ଘରୋଇ ଦର୍ଶକଙ୍କ ଗହଣରେ ଭାରତର ପଲ୍ଲା କିନ୍ତୁ ଭାରି ରହିବ। ଏ ମ୍ୟାଚ୍ର ବିଜେତା FC Asian Cup Saudi Arabia 2027 ପାଇଁ ଯୋଗ୍ୟତା ଅର୍ଜନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।